ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ନ୍ୟାସନାଲ୍ ସ୍କଲାରସିପ୍ ସ୍କିମ୍ର କମ୍ପ୍ଲିଟ୍ ସିଲାବସ୍ ସମ୍ପର୍କରେ ଆଲୋଚନା କରିବା। କ'ଣ ସବୁ ସିଲାବସ୍ ରହିଛି? ଆପଣମାନଙ୍କର କମେଣ୍ଟ ରହିଥିଲା ଯେ ସିଲାବସ୍ କମ୍ପ୍ଲିଟ୍ ପ୍ରୋଭାଇଡ଼ କରନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ତାର ଯେଉଁ ତିନିଟା ଲେବୁଲ୍ ଅଛି, ତିନିଟା ଲେବୁଲ୍ର ମୁଁ ପ୍ରତିଟି ଲେବୁଲ୍ର ସିଲାବସ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବି। ତେଣୁ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭାବେ ସେୟାର କରିବେ। ଏବଂ ଏହି ନ୍ୟାସନାଲ୍ ସ୍କଲାରସିପ୍ ସ୍କିମ୍ର ଲାଷ୍ଟ ଡେଟ୍ ଜାନୁଆରୀ 10 ତାରିଖ ରହିଛି। ତା ଭିତରେ ଯେଉଁମାନେ ଆବେଦନ କରିନାହାନ୍ତି, ସେ ଭିଡ଼ିଓଟି ଯଦି ଦେଖିନାହାନ୍ତି ଆପ୍ଲାଇ ପ୍ରୋସେସ୍, ତାହେଲେ ମୁଁ ସେ ଭିଡ଼ିଓଟିର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ସେ ଭିଡ଼ିଓଟିକି ଦେଖିଦିଅନ୍ତୁ ଏବଂ ତାର ଯେଉଁ ଏକ୍ଜାମ୍ର ଯେଉଁ ସିଲାବସ୍ ପାଟର୍ନ ମୁଁ ଏହି ଭିଡ଼ିଓ ମାଧ୍ୟମରେ କଭର୍ କରିଦେବି। ଦେଖନ୍ତୁ, ସିଲାବସ୍ ଫର୍ ସ୍କଲାରସିପ୍ କ'ଣ ରହିଛି। ଦେଖନ୍ତୁ, ଏହାର ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ ଟୋଟାଲ୍ ମାର୍କ ରହିବ ଆପଣମାନଙ୍କର 60 ମାର୍କ। ଜେନେରାଲ୍ ଷ୍ଟଡ଼ିଜ୍ ରହିବ 30 ମାର୍କ, ଜେନେରାଲ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ 10 ମାର୍କ ଆସିବ, ଇଂଲିଶରୁ 10 ମାର୍କ ଏବଂ ରିଜନିଂରୁ 10 ମାର୍କ ଆସିବ। ଟୋଟାଲ୍ ମିଶାଇଲେ 60 ମାର୍କରୁ ଆପଣମାନଙ୍କ ପରୀକ୍ଷା ହେବ। ବର୍ତ୍ତମାନ ଆମେ ଲେବୁଲ୍ ଏର ସିଲାବସ୍ ଦେଖିବା, ତାପରେ ବି, ସି ଦେଖିବା। ଦେଖନ୍ତୁ, ଲେବୁଲ୍ ଏରେ ଫାଷ୍ଟ ସିଲାବସ୍ ରହୁଛି general intelligence, GI and reasoning ରହୁଛି, ଯାହାକି 30 ମାର୍କ ବିଶିଷ୍ଟ। ପ୍ରଥମ ରହିବ completion of numerical and alphabetical series, ଦୁଇରେ ରହିବ କୋଡ଼ିଂ ଡିକୋଡ଼ିଂ, ତିନି ରହିବ ମ୍ୟାଥମେଟିକାଲ ଅପରେସନ୍ସ, ଫୋର୍ରେ ରହିବ ସିମିଲାରିଟିଜ୍ ଆଣ୍ଡ ଡିଫରେନ୍ସେସ୍, ଫାଇଭରେ ରହିବ ରିଲେସନସିପ୍, ସିକ୍ସରେ ରହିବ ଆନାଲିଟିକାଲ ରିଜନିଂ, ସେଭେନରେ ରହିବ ନମ୍ବର ର୍ୟାଙ୍କିଂ, ଏଇଟରେ ରହିବ ମ୍ୟାଟ୍ରିକ୍ସ, ନାଇନରେ ରହିବ ସିଟିଂ ଆରେଞ୍ଜମେଣ୍ଟ, 10ରେ ରହିବ ବ୍ଲଡ଼ ରିଲେସନ୍ସ। ତାପରେ ଆମେ ଜେନେରାଲ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଦେଖିବା, ଯାହାକି 10 ମାର୍କ ବିଶିଷ୍ଟ। ଏନଭାୟରମେଣ୍ଟାଲ ପଲ୍ୟୁସନ୍ ରହିବ ଏକରେ, ଦୁଇରେ ରହିବ positive negative impact of technology in our daily life, ISRO and achievement, ଫୋର୍ରେ ରହିବ ଟେକ୍ନୋଲୋଜି ଆଣ୍ଡ ଇଣ୍ଡିଆନ୍ ଇକୋନୋମି, ଫାଇଭରେ ରହିବ ଟେକ୍ନୋଲୋଜି ଇଫେକ୍ଟ ଏଜୁକେସନ୍ ସିଷ୍ଟମ୍, ସିକ୍ସରେ ରହିବ technology in defence and national security, seven ରହିବ ଟେଲିସ୍କୋପ୍ ଆଣ୍ଡ ମାଇକ୍ରୋସ୍କୋପ୍, ଏଇଟରେ ରହିବ କୋଭିଡ଼-19, HIV। ଏବେ ବର୍ତ୍ତମାନ ଇଂଲିଶ ଦେଖିବା। Sentence rearrangement, grammar, tense, one word substitutions, noun, pronoun, verb, spelling test, synonyms and antonyms ରହୁଛି। ତାପରେ ଜେନେରାଲ ନଲେଜ ଯେଉଁ 10 ମାର୍କ ରହୁଛି, basic law, population control and its effect on economic, government's schemes ରହୁଛି, Indian policies of education, women rights in constitutions, current affairs, education system in India, GST impact on economic। ଇଏ ଗଲା ଲେବୁଲ୍ ଏ। ବର୍ତ୍ତମାନ ଲେବୁଲ୍ ବିର ଆମେ ଦେଖିବା। ଦେଖନ୍ତୁ, ଜିଏସ୍ ଆଣ୍ଡ ରିଜନିଂ ରହୁଛି 30 ମାର୍କ। କୋଡ଼ିଂ ଆଣ୍ଡ ଡିକୋଡ଼ିଂ ରହିଲା first, decision making, space visualization, relationship coding, social and emotional intelligence, number series, observation, address data, city matching, number ranking and similarities and differences। ବର୍ତ୍ତମାନ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି 10 ମାର୍କ ଆସୁଛି। Computer and its applications, national cyber security, national health mission, 3G versus 4G, heat and light, Chandrayaan 3 and WHO। ଇଏ ରହିଲା ଆପଣମାନଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ବର୍ତ୍ତମାନ ଆମେ ଜେନେରାଲ ନଲେଜ ଯେଉଁ 10 ମାର୍କ ଆସୁଛି ଦେଖିବା। Indian education system and its schemes, current affairs, health related scheme, government schemes in India, fundamental laws, fundamental human rights, women empowerment। ବର୍ତ୍ତମାନ ଇଂଲିଶ ଯେଉଁ 10 ମାର୍କ ଆସୁଛି ଦେଖିବା। Sentence rearrangement, comprehension, modals, unseen passages, sentence or phrase improvement, one word substitutions, idiom phrases, spelling test, cloze test, synonym and antonym and definite and indefinite। ଇଏ ଗଲା ଇଂଲିଶ। ବର୍ତ୍ତମାନ ଆମେ ଲେବୁଲ୍ ସିର ଦେଖିବା କ'ଣ ରହିଛି।
ଯେଉଁ ସିଲାବସ୍, ଜେନେରାଲ ନଲେଜରୁ 10 ମାର୍କ ଆସୁଛି। UGC, AICTE, MCI, PCI, BCI, INC and bodies ଏସବୁ ବିଷୟ ରହିଛି। Indian economic and GDP, education system in India, education system in UK and USA, fundamental laws, ministries and their schemes, human rights, effect of NGO and trust in our society, Constitution of India. ତାପରେ GS and reasoning 30 mark ରହୁଛି। ଦେଖିବା, problem solving, analysis, decision making, visual memory, syllogism, sequence of figures, non verbal reasoning, number ranking, similarities and differences, observation. ବର୍ତ୍ତମାନ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଦେଖିବା। Prediction, force and pressure, food and nutrition, COVID-19, HIV, cancer, internal security forces in India, effect of science and technology in our society, technology effect in our daily life, genetic pollutions. ବର୍ତ୍ତମାନ ଇଂଲିଶରେ ଦେଖିବା କ'ଣ ରହିଛି। Sentence rearrangement, comprehension, grammar, sentence or phrases, phrase improvement, one word substitutions, idiom phrases, spelling test, cloze test, synonym, antonyms and part of speech. ଇଏ ଥିଲା ଆପଣମାନଙ୍କର ତିନିଟା ଲେବୁଲ୍ ପାଇଁ କମ୍ପ୍ଲିଟ୍ ସିଲାବସ୍। ତେଣୁ ଆପଣମାନଙ୍କର କମେଣ୍ଟ ରହିଥିଲା, ତିନିଟା ସିଲାବସ୍ ପ୍ରୋଭାଇଡ଼ କରନ୍ତୁ। ତେଣୁ ଇଏ ଯେଉଁ କମ୍ପ୍ଲିଟ୍ ସିଲାବସ୍ ଆପଣମାନଙ୍କୁ କହିଲି, ତେଣୁ ଏଇ ଭିତରୁ ହିଁ ଆପଣମାନଙ୍କର ପ୍ରଶ୍ନ ଆସିବ, ଆରି ଭିତରୁ ହିଁ। ଆଉ ଯେଉଁମାନେ ପରୀକ୍ଷା ଦେବେ, ଆପଣମାନେ କହୁଛନ୍ତି ପରୀକ୍ଷା କେଉଁ ମୋଡ଼ରେ ହେବ? ପରୀକ୍ଷା ସମ୍ପୂର୍ଣ୍ଣ ଅନଲାଇନ୍ରେ ହେବ। ଅନଲାଇନ୍ ହେବ, କିନ୍ତୁ କେଉଁଠିକି ପରୀକ୍ଷା ଦେବାକୁ ଯିବାକୁ ପଡ଼ିବ ନାହିଁ। ଆପଣମାନଙ୍କ ପାଖରେ ଯଦି ମୋବାଇଲ ଅଛି, ଟ୍ୟାବଲେଟ୍ ଅଛି, ଲ୍ୟାପଟପ୍ ଅଛି, ଆପଣମାନେ ଘରେ ହିଁ ପରୀକ୍ଷା ଦେବେ। ତେଣୁ ଅନଲାଇନ୍ ମୋଡ଼ରେ ପରୀକ୍ଷା କରାଯିବ। ଏହି ସିଲାବସ୍ରେ ପରୀକ୍ଷା ହେବ, ଆରି ଭିତରୁ ପ୍ରଶ୍ନ ଆସିବ। ତେଣୁ 60 ମାର୍କ ବିଶିଷ୍ଟ ପରୀକ୍ଷା କରାଯିବ ବୋଲି ଯାହା ଅଫିସିଆଲ ନୋଟିଫିକେସନ୍ ଏଇଥିରେ କୁହାଯାଇଛି। ଏଇ ଭିତରୁ ଆପଣମାନଙ୍କର ଯେଉଁ ପାର୍ଟ ସବୁ ରହିଲା, କେତେଟା ପାର୍ଟ? ପାଞ୍ଚଟା ପାର୍ଟ। ଜେନେରାଲ ଷ୍ଟଡ଼ିଜ୍ ଆସିବ 30 ମାର୍କ, ଜେନେରାଲ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ 10 ମାର୍କ, ଇଂଲିଶ 10 ମାର୍କ ଏବଂ ରିଜନିଂ 10 ମାର୍କ। ଟୋଟାଲ୍ 60 ମାର୍କର ଆପଣ ପରୀକ୍ଷା କରାଯିବ, 60 ମାର୍କ ବିଶିଷ୍ଟ। ତେଣୁ ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରାଯିବ। ପରୀକ୍ଷା ଡେଟ୍ ମଧ୍ୟ ଆମେ ପୂର୍ବ ଭିଡ଼ିଓରେ କହିଦେଇଛୁ। ସେ ଯେଉଁ ପୂର୍ବ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓଟା ଆପଣମାନେ ଡେସ୍କ୍ରିପସନ୍ରେ ପାଇଯିବେ। ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପ୍ଲାଏ କରନ୍ତୁ, କାରଣ 10 ଜାନୁଆରୀ 10 ତାରିଖ ହେଉଛି ଏହାର ଲାଷ୍ଟ ଡେଟ୍। ତେଣୁ ନିଶ୍ଚିତ ଭାବେ ଆପ୍ଲାଏ କରିବା ସହିତ ଏଇ ସିଲାବସ୍ ଅନୁସାରେ ଆପଣମାନେ ପ୍ରସ୍ତୁତ କରନ୍ତୁ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭାବେ ସେୟାର କରନ୍ତୁ। ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଖରେ ଯଦି ସିଲାବସ୍ ପହଞ୍ଚିନି, ତାହେଲେ ଭିଡ଼ିଓଟିକୁ ସେମାନଙ୍କ ପାଖରେ ପହଞ୍ଚନ୍ତୁ। ସେମାନେ ମଧ୍ୟ ଏ ସିଲାବସ୍ ପାଇପାରନ୍ତୁ ଏବଂ ନିଜର ପ୍ରସ୍ତୁତିକୁ ଆହୁରି ବ୍ୟାପକ କରନ୍ତୁ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ପ୍ରତିଟି ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ। କାରଣ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସେୟାର, ସବସ୍କ୍ରାଇବ୍ ଆମକୁ ମୋଟିଭେଟ୍ କରିଥାଏ ଏଭଳି ଭିଡ଼ିଓ ବନାଇବା ପାଇଁ। ତା ନିଶ୍ଚିତ ଭାବେ ସେୟାର କରିକିରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ତେଣୁ ଆପଣମାନେ ଜାଣିପାରିବେ ଯେ ଆମର ଭିଡ଼ିଓ ଅପଲୋଡ଼ ହେଲା। ତେଣୁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।